ଧିରପାଟଣା ଗ୍ରାମରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ମାଡ଼ି ନାବାଳିକାର ଜୀବନ ଗଲା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧିରପାଟଣା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଛିଣ୍ଡି ପଡ଼ିଥିବା ବିଦ୍ୟୁତ୍ ତାର ମାଡ଼ି ଗ୍ରାମରେ ଜଣେ ନାବାଳିକାର ଜୀବନ ଚାଲିଯାଇଛି। ସୂଚନା ମୁତାବକ, ଧିରପାଟଣା ଗ୍ରାମର ସନାତନ ଖୁଣ୍ଟିଆଙ୍କ 13 ବର୍ଷର ଝିଅ ମାନିନା ଖୁଣ୍ଟିଆ ଆଜି ଗୁରୁବାର ସକାଳ ଘରୁ ଉଠି ବାହାରକୁ ଆସୁଥିବା ବେଳେ ଘରେ ଏକ ବିଦ୍ୟୁତ୍ ତାର କୌଣସି କାରଣରୁ ଛିଣ୍ଡି ପଡ଼ିଥିବା ବେଳେ ମାମିନା ଗୋଡ଼ରେ କୁଦି ଦେଇଥିଲା, ଯାହାଦ୍ୱାରା ବିଦ୍ୟୁତ୍ ଆଘାତରେ ମାନିନାର ଜୀବନ ଚାଲିଯାଇଥିଲା। ଏହାକୁ ନେଇ ଗ୍ରାମବାସୀ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।